ଜିଲ୍ଲା ଝରିଗାଁ ଓ ଚନ୍ଦାହାଣ୍ଡି ରାସ୍ତାରେ ରବିବାର ସକାଳେ ମାଓ ବ୍ୟାନର ଓ ପୋଷ୍ଟର ଦେଖିବାକୁ ମିଳିଥିଲା। ସେହିପରି ରାସ୍ତାରେ ଗଛ ଡାଳ ଏବଂ ଲୁହା ତାର ପକାଇ ଅବରୋଧ କରାଯାଇଥିଲା। ଖାଲି ଟିଫିନ୍ ସହ ବିଦ୍ୟୁତ୍ ତାର ବି ଘଟଣାସ୍ଥଳରେ ଠାବ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ମାଓବାଦୀ ଏମିତି କରିଥିବା କୁହାଯାଉଛି। ଏନେଇ ପ୍ରଚାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସୂଚନା ଅନୁଯାୟୀ, ସିଙ୍ଗାଡ଼ି ଘାଟିର ଗୋଟିଏ ସ୍ଥାନରେ ଅବରୋଧ କରି ଉଦନ୍ତୀ ମାଓ ଡିଭିଜନ ନାମରେ ବ୍ୟାନର ଲଗିଥିବା ସ୍ଥାନୀୟ ଲୋକ ଦେଖିଥିଲେ। ସେହିପରି ହିନ୍ଦୀ ଓ ଓଡ଼ିଆରେ କିଛି ପୋଷ୍ଟର ବି ସେଠାରେ ପଡ଼ିଥିଲା। ଏହାକୁ ଦେଖିବା ପରେ ରାସ୍ତାରେ ଯାତାୟାତ ବନ୍ଦ ହୋଇଯାଇଥିଲା। ଖବର ପାଇ ଚନ୍ଦାହାଣ୍ଡି ଓ ଝରିଗାଁ ଥାନା ପୋଲିସ ସହ ଉମରକୋଟ ଏସ୍ଡିପିଓ ଦିନେଶ ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାସ୍ତାକୁ ସଫା କରି ବ୍ୟାନର ଓ ପୋଷ୍ଟରକୁ ଜବତ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଜବତ ବ୍ୟାନରରେ ତେଲ ନଦୀରେ ପ୍ରସ୍ତାବିତ ବିଲେଇଲାଟି ପ୍ରକଳ୍ପକୁ ବିରୋଧ କରାଯାଇଛି। ଏହି ପ୍ରକଳ୍ପକୁ ଯୋଗୁଁ ଝରିଗାଁ, ଉମରକୋଟ ଏବଂ ରାଇଘର ବ୍ଲକର ପ୍ରାୟ 10,000 ପରିବାର ବିସ୍ଥାପିତ ହୋଇଯିବେ। ଲୋକ କ୍ଷତିଗ୍ରସ୍ତ ହୋଇଥିବାରୁ ପ୍ରକଳ୍ପ ନ କରିବାକୁ ଚେତାବନୀ ଦିଆଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ବେଳକୁ ବିଦ୍ୟୁତ ତାର ନଜରକୁ ଆସିଥିଲା। ଏହାକୁ ଭଲ ରୂପେ ନିରୀକ୍ଷଣ କରିବାରୁ ଗୋଟିଏ ସ୍ଥାନରେ ଟିଫିନ୍ ଥିବା ପୁଲିସ ଦେଖିଥିଲା। ତେଣୁ ନବରଙ୍ଗପୁର ସିଆର୍ପିଏଫ୍ କ୍ୟାମ୍ପରୁ ବମ୍ ସ୍କ୍ୱାଡ୍ ପହଞ୍ଚି ଉକ୍ତ ଟିଫିନ୍କୁ ଯାଞ୍ଚ କରିବାରୁ ସେଥିରୁ କିଛି ନଥିଲା। ବହୁଦିନ ପରେ ଏହି ଅଞ୍ଚଳରେ ମାଓବାଦୀ ସକ୍ରିୟ ହୋଇଥିବା ଜଣାପଡ଼ିଛି। ପୋଲିସ ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖି ତଦନ୍ତ ଜାରି ରଖିଛି।